का क्या कहना।
ଓମ୍ ଶାନ୍ତି। 28/2/25ର ମଧୁର ମହାବାକ୍ୟ। ମିଠି ବାବା କହେ, ମିଠେ ବଚ୍ଚେ, ଯଦି ଶାନ୍ତିରେ ରହିବାକୁ ଚାହୁଁଛ ତେବେ ଅଶରୀର ହୁଅ। ଏଇ ଦେହର ସ୍ମୃତିରେ ଆସିବା ଦ୍ୱାରା ହିଁ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ପ୍ରଶ୍ନ, ଯଥାର୍ଥ ଯୋଗ କ'ଣ? ଯୋଗ ସମୟରେ କେଉଁ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ? ଉତ୍ତର, ନିଜକୁ ଏହି ଦେହଠାରୁ ଅଲଗା ଏକ ଚୈତନ୍ୟ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହିଁ ହେଉଛି ଯଥାର୍ଥ ଯୋଗ। କୌଣସି ବି ଦେହ ମନେ ନ ପଡ଼ୁ, ଏଥିପ୍ରତି ଧ୍ୟାନ ଦେବା ବହୁତ ଜରୁରୀ। ସଦାସର୍ବଦା ଯୋଗଯୁକ୍ତ ହୋଇ ରହିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଦରକାର। ବୁଦ୍ଧିରେ ରହୁ ଯେ ବାବା ଆମକୁ ସାରା ବିଶ୍ୱର ମାଲିକ କରୁଛନ୍ତି। ଆମେ ସାରା ସମୁଦ୍ର ସହିତ ସମଗ୍ର ଧରାପୃଷ୍ଠର ମାଲିକ ହେଉଛୁ। ଗୀତ, ତୁମେ ପାକେ ହମନେ। ଓମ୍ ଶାନ୍ତି। ଓମର ଅର୍ଥ ହିଁ ହେଉଛି ଅହମ୍ ଆତ୍ମା, ଅର୍ଥାତ୍ ମୁଁ ଆତ୍ମା। ମନୁଷ୍ୟ ପୁଣି ଭାବୁଛନ୍ତି ଓମ୍ ଅର୍ଥାତ୍ ଭଗବାନ, କିନ୍ତୁ ବାସ୍ତବରେ ତାହା ନୁହେଁ। ଓମ୍ ଅର୍ଥ ମୁଁ ଆତ୍ମା, ଏହା ମୋର ଶରୀର। କହିଥାନ୍ତି ନା, ଓମ୍ ଶାନ୍ତି ଅର୍ଥାତ୍ ଅହମ୍ ଆତ୍ମା। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ଆତ୍ମା ନିଜର ପରିଚୟ ଦେଇଥାଏ। ମନୁଷ୍ୟ ଯଦିଓ ଓମ୍ ଶାନ୍ତି କୁହନ୍ତି, କିନ୍ତୁ ଓମ୍ର ଅର୍ଥ କେହି ବି ବୁଝନ୍ତି ନାହିଁ। ଓମ୍ ଶାନ୍ତି ଶବ୍ଦ ବହୁତ ଭଲ। ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତ। ମୁଁ ଆତ୍ମା ଶାନ୍ତିଧାମର ନିବାସୀ। ଏହାର ଅର୍ଥ କେତେ ସରଳ, କୌଣସି ଲମ୍ବା ଚଉଡ଼ା ଗପ ନୁହେଁ। ବର୍ତ୍ତମାନ ମନୁଷ୍ୟ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଏହା ନୂଆ ଦୁନିଆ ନା ପୁରୁଣା ଦୁନିଆ।
ନୂଆ ଦୁନିଆ ପୁଣି ପୁରୁଣା କେବେ ହେଉଛି, ପୁରୁଣାରୁ ପୁଣି ନୂଆ କେବେ ହେଉଛି, ଏକଥା କେହି ହେଲେ ବି ଜାଣିନାହାନ୍ତି। ଯଦି କାହାକୁ ବି ପଚରାଯାଏ ଦୁନିଆ ନୂଆ କେବେ ହେଉଛି ଏବଂ ପୁରୁଣା କିପରି ହେଉଛି, ତେବେ କେହି ହେଲେ କହିପାରିବେ ନାହିଁ। ଏହା ତ କଳିଯୁଗ ପୁରୁଣା ଦୁନିଆ, ସତ୍ୟଯୁଗକୁ ନୂଆ ଦୁନିଆ କୁହାଯାଏ। ଆଚ୍ଛା, ନୂଆ ଦୁନିଆ ପୁଣି ପୁରୁଣା ହେବା ପାଇଁ କେତେ ବର୍ଷ ଲାଗୁଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ମନୁଷ୍ୟ ହୋଇ ମଧ୍ୟ ଏକଥା ଜାଣିନାହାନ୍ତି। ସେଥିପାଇଁ ଏମାନଙ୍କୁ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ହୀନ ବୋଲି କୁହାଯାଏ। ଜୀବଜନ୍ତୁ ତ ଏଭଳି କହନ୍ତି ନାହିଁ। ମନୁଷ୍ୟମାନେ କହନ୍ତି ଯେ ଆମେ ପତିତ, ହେ ପତିତ ପାବନ ଆସ, କିନ୍ତୁ ତାଙ୍କୁ ବିଲକୁଲ ଜାଣିନାହାନ୍ତି। ପାବନ ଶବ୍ଦ କେତେ ସୁନ୍ଦର। ପାବନ ଦୁନିଆ ସ୍ୱର୍ଗ ନୂଆ ଦୁନିଆକୁ ହିଁ କୁହାଯିବ। ଚିତ୍ର ମଧ୍ୟ ଦେବତାମାନଙ୍କର ରହିଛି, କିନ୍ତୁ କେହି ହେଲେ ବୁଝିପାରୁନାହାନ୍ତି ଏହି ଲକ୍ଷ୍ମୀନାରାୟଣ ନୂଆ ପାବନ ଦୁନିଆର ମାଲିକ ଥିଲେ। ଏସବୁ କଥା ବେହଦର ବାବା ହିଁ ବସି ପିଲାମାନଙ୍କୁ ବୁଝାଉଛନ୍ତି। ନୂଆ ଦୁନିଆ ସ୍ୱର୍ଗକୁ କୁହାଯାଉଛି, ଦେବତାମାନଙ୍କୁ କୁହାଯାଏ ସ୍ୱର୍ଗୀୟବାସୀ। ଏବେ ତ ହେଉଛି ପୁରୁଣା ଦୁନିଆ ନର୍କ। ଏଠାରେ ମନୁଷ୍ୟ ନର୍କବାସୀ ଅଟନ୍ତି। ଯଦି କେହି ମରିଯାଆନ୍ତି ତେବେ କହିଥାନ୍ତି ଯେ ଇଏ ସ୍ୱର୍ଗବାସୀ ହେଲେ, ତେବେ ଏହା ନିଶ୍ଚିନ୍ତ ନର୍କ ଦୁନିଆ ଅଟେ। ତୁମେ ଏକଥା ହିସାବ କରି ମଧ୍ୟ କହିଦେଇପାରିବ। ବାସ୍ତବରେ ଏହା ହେଉଛି ନର୍କ, କିନ୍ତୁ ଯଦି ତୁମେ ନର୍କବାସୀ କହିବ ତେବେ ବିଗିଡ଼ିଯିବେ। ବାବା ବୁଝାଉଛନ୍ତି, ଦେଖିବାକୁ ଯଦିଓ ଚେହେରା ମନୁଷ୍ୟ ସଦୃଶ୍ୟ, କିନ୍ତୁ ଚରିତ୍ର ହେଉଛି ମାଙ୍କଡ଼ ସଦୃଶ୍ୟ। ଏହାର ଗାୟନ ମଧ୍ୟ ରହିଛି ନା, ନିଜେ ମନ୍ଦିରକୁ ଯାଇ ଦେବତାମାନଙ୍କ ଆଗରେ ଗାୟନ କରୁଛନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, କିନ୍ତୁ ନିଜ ପାଇଁ କ'ଣ କହିବେ? ମୁଁ ପାପୀ ନୀଚ। କିନ୍ତୁ ସିଧା ଯଦି କହିବ ଯେ ତୁମେ ଭିକାରୀ, ତେବେ ବିଗିଡ଼ିଯିବେ। ସେଥିପାଇଁ ବାବା କେବଳ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତୁମମାନଙ୍କୁ ହିଁ ବୁଝାଉଛନ୍ତି। ବାବା ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି, କାହିଁକି ନା କଳିଯୁଗୀ ମନୁଷ୍ୟ ହେଲେ ନର୍କବାସୀ। ଏବେ ତୁମେ ହେଉଛ ସଙ୍ଗମ ଯୁଗ ନିବାସୀ। ତୁମେ ଏବେ ପବିତ୍ର ହେଉଛ। ତୁମେମାନେ ଜାଣିଛ ଯେ ଆମ ବ୍ରାହ୍ମଣମାନଙ୍କୁ ଶିବ ବାବା ପାଠ ପଢ଼ାଉଛନ୍ତି। ସେ ହେଉଛନ୍ତି ପତିତ ପାବନ, ଆମ ସମସ୍ତ ଆତ୍ମାଙ୍କୁ ନେଇଯିବା ପାଇଁ ଆସିଛନ୍ତି। ଏହା କେତେ ସରଳ କଥା। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଶାନ୍ତିଧାମରୁ ଏଠାକୁ ପାଠ କରିବା ପାଇଁ ଆସୁଛ। ଏଇ ଦୁଃଖଧାମରେ ସମସ୍ତେ ଦୁଃଖୀ, ସେଥିପାଇଁ କହୁଛନ୍ତି ମନକୁ କିପରି ଶାନ୍ତ କରିବ। ଏପରି କହୁନାହାନ୍ତି ଆତ୍ମାକୁ କିପରି ଶାନ୍ତି ମିଳିବ। ଆରେ ତୁମେ କହୁଛ ଓମ୍ ଶାନ୍ତି ନା, ମୋର ଧର୍ମ ହେଉଛି ଶାନ୍ତି, ପୁଣି ଶାନ୍ତି କାହିଁକି ମାଗୁଛ? ନିଜ ଆତ୍ମାକୁ ଭୁଲି ଦେହ ଅଭିମାନରେ ଆସିଯାଉଛ। ଆତ୍ମାମାନେ ତ ଶାନ୍ତିଧାମର ନିବାସୀ ଅଟନ୍ତି, ତେବେ ଏଠାରେ ଶାନ୍ତି କେଉଁଠାରୁ ମିଳିବ? ଅଶରୀର ହେଲେ ହିଁ ଶାନ୍ତି ମିଳିବ। ଶରୀର ସହିତ ଆତ୍ମାର ଅଛି, ତେଣୁ ତାକୁ ନିଶ୍ଚିନ୍ତ ଭାବେ ଚଲାବୁଲା ତ କରିବାକୁ ପଡ଼ୁଛି। ମୁଁ ଆତ୍ମା ଶାନ୍ତିଧାମରୁ ଏଠାକୁ ପାଠ କରିବାକୁ ଆସିଛି।
ଏକଥା ମଧ୍ୟ କେହି ବୁଝିପାରୁନାହାନ୍ତି ଯେ ରାବଣ ହିଁ ଆମର ଶତ୍ରୁ। କେବେଠାରୁ ଏହି ରାବଣ ତୁମର ଶତ୍ରୁ ହୋଇଛି, ଏହା ମଧ୍ୟ କେହି ଜାଣିନାହାନ୍ତି। ବଡ଼ ବଡ଼ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଜାଣିନାହାନ୍ତି ଯେ ରାବଣ କିଏ, ଯାହାର ଆମେ ପିତୁଳା ତିଆରି କରି ଜଳାଉଛୁ, ଯାହାକୁ ଜନ୍ମ ଜନ୍ମାନ୍ତର ଚଳାଇ ଆସୁଛୁ। କିଛି ହେଲେ ଜାଣିନାହାନ୍ତି। ଯଦି କାହାକୁ ବି ପଚରାଯାଏ ରାବଣ କିଏ, ତେବେ କହିବେ ଏସବୁ ତ କଳ୍ପନା। ଏହିପରି ବହୁତ କହିଥାନ୍ତି। ବାସ୍ତବରେ କଳ୍ପନାର ଅର୍ଥ କ'ଣ? ଏହା କହନ୍ତି ସଂକଳ୍ପର ଦୁନିଆ। ଯିଏ ଯେପରି ସଂକଳ୍ପ କରିଥାଏ ତାହା ହୋଇଯାଏ। ଅର୍ଥ କିଛି ବି ବୁଝନ୍ତି ନାହାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। କେହି ତ ଭଲ ଭାବରେ ବୁଝି ଯାଉଛନ୍ତି, କେହି ବୁଝୁନାହାନ୍ତି। ଯିଏ ଭଲ ଭାବରେ ବୁଝୁଛନ୍ତି ତାଙ୍କୁ ସୁପୁତ୍ର ବୋଲି କୁହାଯାଏ। ଯିଏ ବୁଝୁନାହାନ୍ତି ତ ସିଏ ଲଗେ ସାବତ ସନ୍ତାନ। ସାବତ ସନ୍ତାନ କ'ଣ ଉତ୍ତରାଧିକାରୀ ହୋଇପାରିବ କି? ବାବାଙ୍କ ପାଖରେ ମାତେଲେ ନିଜର ସନ୍ତାନ ମଧ୍ୟ ଅଛନ୍ତି ଏବଂ ସୌତେଲେ ସାବତ ସନ୍ତାନ ମଧ୍ୟ ଅଛନ୍ତି। ନିଜର ସନ୍ତାନମାନେ ତ ପୁରା ବାବାଙ୍କ ଶ୍ରୀମତରେ ଚାଲିଥାନ୍ତି। ସାବତ ସନ୍ତାନମାନେ ଚାଲିବେ ନାହିଁ। ବାବା କହିଦିଅନ୍ତି, ଇଏ ମୋ ମତରେ ଚାଲୁନାହାନ୍ତି, ରାବଣର ମତରେ ଚାଲୁଛନ୍ତି। ରାମ ଏବଂ ରାବଣ ଦୁଇଟି ଅକ୍ଷର ରହିଛି। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ। ଏହା ହେଉଛି ସଙ୍ଗମ। ବାବା ବୁଝାଉଛନ୍ତି, ଏସବୁ ବ୍ରହ୍ମା କୁମାର କୁମାରୀମାନେ ଶିବ ବାବାଙ୍କ ଠାରୁ ବର୍ଷା ନେଉଛନ୍ତି। ତୁମେ ନେବ, ଶ୍ରୀମତରେ ଚାଲିବ। ତେବେ କୁହନ୍ତି କେଉଁ ମତ? ବାବା ଶ୍ରୀମତ ଦେଉଛନ୍ତି ଯେ ପବିତ୍ର ହୁଅ। କହନ୍ତି ମୁଁ ପବିତ୍ର ରହିବି, ପୁଣି ଯଦି ମୋ ସ୍ୱାମୀ ନ ମାନିବେ ତେବେ ମୁଁ କାହା କଥା ମାନିବି? ସେ ତ ମୋର ପତି ପରମେଶ୍ୱର। କାରଣ ଭାରତର ତ ଏଇ କଥା ଶିଖାଯାଇଥାଏ ଯେ ପତି ହେଉଛନ୍ତି ତୁମର ଗୁରୁ, ଈଶ୍ୱର, ସବୁକିଛି। କିନ୍ତୁ ବାସ୍ତବରେ ଏପରି କେହି ଭାବୁନାହାନ୍ତି ଯେ ସେ ସମୟରେ ହିଁ କରିଦିଅନ୍ତି, କିନ୍ତୁ କିଛି ବି ମାନନ୍ତି ନାହିଁ। ତଥାପି ମଧ୍ୟ ଗୁରୁମାନଙ୍କ ପାଖକୁ ମନ୍ଦିର ଇତ୍ୟାଦିକୁ ଯାଆନ୍ତି। ସ୍ୱାମୀ କହନ୍ତି ତୁମେ ବାହାଘରକୁ ଯାଅ ନାହିଁ। ସ୍ୱାମୀ କହନ୍ତି ତୁମେ ବାହାରକୁ ଯାଅ ନାହିଁ, ମୁଁ ରାମଙ୍କ ମୂର୍ତ୍ତି ତୁମ ପାଇଁ ଘରେ ଆଣି ରଖିଦେବି। ପୁଣି ତୁମେ ଅଯୋଧ୍ୟା ଆଦି ସ୍ଥାନକୁ ଯାଇ କାହିଁକି ଭଟକୁଛ? କିନ୍ତୁ କେହି ମାନୁନାହାନ୍ତି। ଏହା ହେଉଛି ଭକ୍ତି ମାର୍ଗର ଧକ୍କା। ତାହା ତ ନିଶ୍ଚିନ୍ତ ଖାଇବେ, କେବେ ବି କେହି ମାନିବେ ନାହିଁ। ଭାବନ୍ତି ତାହା ତ ତାଙ୍କ ମନ୍ଦିର ଅଟେ। ଆରେ ତୁମେ ରାମକୁ ମନେ ପକାଇବ ନା ମନ୍ଦିରକୁ? କିନ୍ତୁ ବୁଝନ୍ତି ନାହିଁ। ତେଣୁ ବାବା ବୁଝାଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ କହୁଛନ୍ତି, ହେ ଭଗବାନ ଆସ, ଏଠାକୁ ଆସି ଆମର ସଦ୍ଗତି କର। କାରଣ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ସିଏ ହିଁ ଅଟନ୍ତି। ଆଚ୍ଛା, ସେ କେବେ ଆସନ୍ତି ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ରାବଣ ହିଁ ତୁମର ଶତ୍ରୁ ଅଟେ। ରାବଣର କଥା ତ ବହୁତ ବିଚିତ୍ର, ଯାହାକୁ 4 ବର୍ଷ ବର୍ଷ ହେବ ଜଳାଇ ଆସୁଛନ୍ତି, କିନ୍ତୁ ସିଏ ତ ମରୁନାହିଁ। ରାବଣ କ'ଣ ଜିନିଷ ଏକଥା କେହି ହେଲେ ଜାଣିନାହାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଆମକୁ ବେହେଦର ବାବାଙ୍କ ଠାରୁ ବର୍ଷା ମିଳୁଛି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଶିବଙ୍କୁ କେହି ହେଲେ ମଧ୍ୟ ଜାଣିନାହାନ୍ତି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବୁଝାଉଛ। ଶିବ ତ ହେଉଛନ୍ତି ଭଗବାନ, ସେ ହିଁ କଳ୍ପ କଳ୍ପ ଆସି ଭାରତକୁ ନରକରୁ ସ୍ୱର୍ଗ, ଭିକାରୀରୁ ରାଜକୁମାର କରୁଛନ୍ତି, ପତିତକୁ ପାବନ କରୁଛନ୍ତି। ସେ ହିଁ ସମସ୍ତଙ୍କର ସଦ୍ଗତି ଦାତା। ଏହି ସମୟରେ ସବୁ ମନୁଷ୍ୟ ମାତ୍ର ଏଠାରେ ଅଛନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ମଧ୍ୟ କୌଣସି ନା କୌଣସି ଜନ୍ମ ନେଇ ଏଠାରେ ଅଛନ୍ତି। ମଝିରେ କେହି ହେଲେ ବି ଘରକୁ ଫେରି ଯାଇପାରିବେ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଏକମାତ୍ର ବଡ଼ ବାପା। ଆସନ୍ତି ମଧ୍ୟ ସେ ଭାରତକୁ। ବାସ୍ତବରେ ଭକ୍ତି ମଧ୍ୟ ତାଙ୍କର ହିଁ କରିବା ଉଚିତ, ଯିଏକି ସମସ୍ତଙ୍କୁ ସଦ୍ଗତି ଦେଇଥାନ୍ତି। ସେହି ନିରାକାର ବାବା ଏଠାରେ ତ ନାହାନ୍ତି। ତାଙ୍କୁ ସର୍ବଦା ଉପରେ ଅଛନ୍ତି ବୋଲି ଭାବି ମନେ ପକାଇଥାନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଉପରେ ଅଛନ୍ତି ବୋଲି କେହି ହେଲେ ଭାବନ୍ତି ନାହିଁ। ଅନ୍ୟ ସମସ୍ତଙ୍କୁ ତଳେ ଅର୍ଥାତ୍ ଏହିଠାରେ ହିଁ ମନେ ପକାଇଥାନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏଇଠାରେ ମନେ ପକାଇଥାନ୍ତି। ତୁମେ ପିଲାମାନଙ୍କର ମନ ପକାଇବା ଯଥାର୍ଥ ଅଟେ। ତୁମେ ନିଜକୁ ଏଇ ଦେହରୁ ଅଲଗା ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଉଛ। ବାବା କହୁଛନ୍ତି, ତୁମକୁ କାହାର ବି ଦେହ ମନେ ପଡ଼ିବା ଉଚିତ ନୁହେଁ। ଏହା ଧ୍ୟାନ ରଖିବା ବହୁତ ଜରୁରୀ। ତୁମେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ବାବା ଆମକୁ ସାରା ବିଶ୍ୱର ମାଲିକ କରୁଛନ୍ତି, ସାରା ସମୁଦ୍ର, ସାରା ଧରଣୀ, ସାରା ଆକାଶର ମାଲିକ କରୁଛନ୍ତି। ଏବେ ତ କେତେ ଟୁକୁଡ଼ା ଟୁକୁଡ଼ା ହୋଇଯାଇଛି। ଜଣକୁ ଅନ୍ୟ ଜଣେ ତାର ସୀମାକୁ ଆସିବାକୁ ଦେଉନାହିଁ। ସେଠାରେ ଏଭଳି କଥା ହୁଏ ନାହିଁ। ଭଗବାନ ତ ହେଉଛନ୍ତି ଏକମାତ୍ର ବାବା।
ଏପରି ନୁହେଁ ଯେ ସେ ସମସ୍ତେ ବାପା ହିଁ ବାପା ଅଟନ୍ତି। ଏଭଳି ମଧ୍ୟ କହିଥାନ୍ତି, ହିନ୍ଦୁ ଚୀନ ଭାଇ ଭାଇ, ହିନ୍ଦୁ ମୁସଲମାନ ଭାଇ ଭାଇ। କିନ୍ତୁ ଏହାର ବାସ୍ତବ ଅର୍ଥକୁ କିଛି ବୁଝିନାହାନ୍ତି। ଏପରି କେବେ କହିପାରିବେ ନାହିଁ ଯେ ହିନ୍ଦୁ ମୁସଲମାନ ଭାଇ ଭଉଣୀ। ନା, ଆତ୍ମାମାନେ ହେଉଛନ୍ତି ପରସ୍ପର ଭାଇ ଭାଇ। କିନ୍ତୁ ଏକଥାକୁ ଜାଣିନାହାନ୍ତି। କେବଳ ଶାସ୍ତ୍ର ଆଦି ଶୁଣି ସତ ସତ କରିଥାନ୍ତି, କିନ୍ତୁ ଏହାର ଅର୍ଥ କିଛି ନାହିଁ। ବାସ୍ତବରେ ଏହା ହେଉଛି ଅସତ୍ୟ, ମିଥ୍ୟା। ସତ୍ୟ ଖଣ୍ଡରେ ସତ ହିଁ ସତ କହିଥାନ୍ତି। ଏଠାରେ ମିଥ୍ୟା ହିଁ ମିଥ୍ୟା ରହିଛି। କାହାକୁ ଯଦି କହିବ ତୁମେ ମିଛ କହୁଛ, ତେବେ ବିଗିଡ଼ିଯିବେ। ତୁମେ ସତ୍ୟ କଥା କହୁଛ, ତଥାପି ମଧ୍ୟ କେହି କେହି ଗାଳି ଦେବାକୁ ଲାଗି ପଡ଼ିଥାନ୍ତି। ଏବେ ବାବାଙ୍କୁ ତ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ତୁମେ ପିଲାମାନେ ଏବେ ଦୈବୀ ଗୁଣ ଧାରଣ କରୁଛ। ତୁମେମାନେ ଜାଣିଛ, ଏବେ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ଆଜିକାଲି ମନୁଷ୍ୟମାନେ ଭୂତମାନଙ୍କର ମଧ୍ୟ ପୂଜା କରୁଛନ୍ତି। ସେମାନଙ୍କୁ କେବଳ ଭୂତ ହିଁ ସ୍ମୃତି ରହିଥାଏ। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ଭୂତମାନଙ୍କୁ ମନେ ପକାଅ ନାହିଁ। ଗୃହସ୍ଥ ବ୍ୟବହାରରେ ରହି ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ରଖ। ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମ ବିନାଶ ହେବ। ଜ୍ଞାନର ତୃତୀୟ ନେତ୍ର ତୁମକୁ ମିଳୁଛି। ଏବେ ତୁମକୁ ବିକର୍ମାଜିତ ହେବାକୁ ପଡ଼ିବ। ତାହା ହେଉଛି ବିକର୍ମାଜିତ ସମ୍ବନ୍ଧ। ଏହା ବିକର୍ମ ସମ୍ବନ୍ଧ। ତୁମେ ଯୋଗ ବଳ ଦ୍ୱାରା ବିକର୍ମ ଉପରେ ବିଜୟ ପ୍ରାପ୍ତ କରୁଛ। ଭାରତର ଯୋଗ ତ ପ୍ରସିଦ୍ଧ, କିନ୍ତୁ ମନୁଷ୍ୟ ଜାଣିନାହାନ୍ତି। ସନ୍ନ୍ୟାସୀମାନେ ବାହାରେ ଯାଇ କହନ୍ତି ଯେ ଆମେ ଭାରତର ଯୋଗ ଶିଖାଇବାକୁ ଆସିଛୁ। ସେମାନେ ଜାଣିନାହାନ୍ତି ଯେ ଏମାନେ ହେଉଛନ୍ତି ହଠଯୋଗୀ। ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ତୁମେ ହେଉଛ ରାଜଋଷି, ସେମାନେ ହେଲେ ହଦର ସନ୍ନ୍ୟାସୀ, ତୁମେ ହେଲ ବେହଦର ସନ୍ନ୍ୟାସୀ। ଏମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ତୁମ ବ୍ରାହ୍ମଣମାନଙ୍କ ବିନା ଆଉ କେହି ବି ରାଜଯୋଗ ଶିଖାଇ ପାରିବେ ନାହିଁ। ଏହା ହେଉଛି ନୂଆ କଥା। ତେଣୁ ନୂଆମାନେ କିଛି ବି ବୁଝିପାରିବେ ନାହିଁ। ସେଥିପାଇଁ ନୂଆମାନଙ୍କୁ କେବେ ଅନୁମତି ଦିଆଯାଏ ନାହିଁ। ଏହା ଇନ୍ଦ୍ରସଭା ଅଟେ ନା? ଏହି ସମୟରେ ସମସ୍ତେ ପଥର ବୁଦ୍ଧି ଅଟନ୍ତି। ସତ୍ୟ ଯୁଗରେ ତୁମର ପାରସ ବୁଦ୍ଧି ରହୁଛି। ଏହା ହେଲା ସଙ୍ଗମ ଯୁଗ। ଏକମାତ୍ର ବାବାଙ୍କ ବିନା ପଥରରୁ ପାରସ କେହି କରିପାରିବେ ନାହିଁ। ତୁମେ ପାରସ ବୁଦ୍ଧି ହେବା ପାଇଁ ଏଠାକୁ ଆସିଛ। ବାସ୍ତବରେ ଭାରତ ସୁନାର ଚଢ଼େଇ ଥିଲା। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ଥିଲେ। ଏମାନେ କେବେ ରାଜ୍ୟ କରୁଥିଲେ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଆଜିଠାରୁ 5000 ବର୍ଷ ପୂର୍ବେ ଏମାନଙ୍କର ରାଜ୍ୟ ଥିଲା। ପୁଣି ଏମାନେ କୁଆଡ଼େ ଗଲେ? ତୁମେ କହିପାରିବ, ଏମାନେ 84 ଜନ୍ମ ଭୋଗ କରି ଯାଇଛନ୍ତି। ଏବେ ତମ ପ୍ରଧାନ ହୋଇଯାଇଛନ୍ତି। ପୁଣି ବାବାଙ୍କ ଦ୍ୱାରା ସତ ପ୍ରଧାନ ହେଉଛନ୍ତି। ତତ୍ତ୍ୱ ଏହି ଜ୍ଞାନ ବାବାଙ୍କ ବିନା କୌଣସି ସାଧୁସନ୍ଥ ଆଦି ଦେଇପାରିବେ ନାହିଁ। ତା ଭକ୍ତି ମାର୍ଗ, ଏହା ହେଲା ଜ୍ଞାନ ମାର୍ଗ। ତୁମମାନଙ୍କ ପାଖରେ ଯେଉଁ ଭଲ ଭଲ ଗୀତ ଅଛି, ତାକୁ ଶୁଣିଲେ ତୁମର ଲୋମ ଟାଙ୍କୁରି ଉଠିବ। ଖୁସିରେ ପାରଦ ଏକଦମ ଚଢ଼ିଯିବ। ପୁଣି ସେ ନିଶା ସ୍ଥାୟୀ ମଧ୍ୟ ରହିବା ଦରକାର। ଏହା ହେଉଛି ଜ୍ଞାନ ଅମୃତ। ସେମାନେ ମଦ ପିଇଲେ ତାଙ୍କୁ ନିଶା ଚଢ଼ିଥାଏ। ଏଠାରେ ଏହା ଜ୍ଞାନ ଅମୃତ ଅଟେ। ତୁମର ଏହି ନିଶା ଛାଡ଼ିବା ଉଚିତ ନୁହେଁ, ସର୍ବଦା ଚଢ଼ି ରହିବା ଉଚିତ। ତୁମେ ଏଇ ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ଖୁସି ହେଉଛ। ଜାଣିଛ, ଆମେ ଶ୍ରୀମତ ଆଧାରରେ ପୁନର୍ବାର ଶ୍ରେଷ୍ଠାଚାରୀ ହେଉଛୁ। ଏଠାରେ ସବୁ କିଛି ଦେଖୁଥିଲେ ମଧ୍ୟ ବୁଦ୍ଧିଯୋଗ ବାବା ଏବଂ ବର୍ଷା ସହିତ ଲାଗି ରହୁ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମାନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଯୋଗ ବଳ ଦ୍ୱାରା ବିକର୍ମ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏଠାରେ ସବୁକିଛି ଦେଖୁଥିଲେ ମଧ୍ୟ ବୁଦ୍ଧିଯୋଗ ବାବା ଏବଂ ତାଙ୍କର ସମ୍ପତ୍ତି ସହିତ ଲାଗି ରହୁ। 2, ବାବାଙ୍କର ସମ୍ପତ୍ତିର ପୂରା ଅଧିକାର ପ୍ରାପ୍ତ କରିବା ପାଇଁ ବାବାଙ୍କର ପ୍ରକୃତ ସନ୍ତାନ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କର ହିଁ ଶ୍ରୀମତରେ ଚାଲିବାକୁ ପଡ଼ିବ। ବାବା ଯାହା ବୁଝାଉଛନ୍ତି, ତାକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ଦିବ୍ୟ ବୁଦ୍ଧିର ଲିଷ୍ଟ ଦ୍ୱାରା ତିନି ଲୋକରେ ଭ୍ରମଣ କରୁଥିବା ସହଜ ଯୋଗୀ ଭବ। ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ଦିବ୍ୟ ବୁଦ୍ଧି ରୂପୀ ଲିଫ୍ଟ ମିଳିଛି। ଏହି ବିଚିତ୍ର ଲିଫ୍ଟ ଦ୍ୱାରା ତିନି ଲୋକରେ ଯେଉଁଠି ଚାହିଁବ ସେଠାରେ ପହଞ୍ଚି ପାରିବ। କେବଳ ସ୍ମୃତିର ସୁଇଚ୍ ଅନ୍ କରିବା ମାତ୍ରେ ଗୋଟିଏ ସେକେଣ୍ଡରେ ପହଞ୍ଚିଯିବ।
ଏବଂ ଯେତେ ସମୟ ମଧ୍ୟ ଯେଉଁ ଲୋକରେ ଅନୁଭବ କରିବାକୁ ଚାହିଁବ, ସେତେ ସମୟ ସେଠାରେ ସ୍ଥିତ ହୋଇ ରହିବ। ତେବେ ଏହି ଲିଫ୍ଟକୁ ବ୍ୟବହାର କରିବା ପାଇଁ ଅମୃତ ବେଳାରେ ସାବଧାନତା ପୂର୍ବକ ସ୍ମୃତିର ସୁଇଚକୁ ଯଥାର୍ଥ ଭାବରେ ସେଟ୍ କର। ଅଧିକାରୀ ସ୍ୱରୂପରେ ଏହି ଲିଫ୍ଟକୁ କାର୍ଯ୍ୟରେ ଲଗାଅ, ତେବେ ସହଜ ଯୋଗୀ ହୋଇଯିବ, ମେହନତ ସମାପ୍ତ ହୋଇଯିବ। ସ୍ଲୋଗାନ: ମନକୁ ସର୍ବଦା ମଉଜରେ ରଖିବା ହିଁ ଜୀବନ ଜୀଇବାର କଳା। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ମହାବୀର ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା।